ବାବୁରେ, ହେଲା ହେଲା ବୋଲି ମହି ଉଚୁଳିବ, ହେଳାରେ କାଟିବେ ଦିନ। ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାର ନାମ ହେଲା ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ। ଏଇଥିରେ କହିଲେ, ରାମରେ, ଯେତେବେଳେ ଘଟଣା ଘଟିଯିବ, ଆଉ ସତରେ ନାଇଁ ଯାହା କହୁଥିଲେ ହେଇ ହେଲା, ଆମେ ହେଳାରେ ଦିନ କଟେଇ ଦେଲେ, ଆଉ ଆମେ ଶୁଣିଲେନି, ବିଶ୍ୱାସ କଲେନି ତାଙ୍କ କଥା ଉପରେ, ମାଳିକା ଉପରେ, ପଞ୍ଚସଖାମାନଙ୍କ ଉପରେ, ଅଚ୍ୟୁତଙ୍କର ଭବିଷ୍ୟତ ବାଣୀ ଉପରେ ଆମେ ବିଶ୍ୱାସ କଲେନି, ଆମେ ଏଇ ଅବସ୍ଥା ଭୋଗିଲେ। ଆଉ ଯଦି ଆମେ ଅବିଶ୍ୱାସ କରିଥାନ୍ତେ, ତାହେଲେ ଆଜି ହେଳାରେ ଦିନ କାଟି ନଥାନ୍ତେ। ଆଉ ହରିଭାବ ରସ କେହି ନ ଜାଣିବେ, କର୍ମକାଣ୍ଡ ହେବ ଲୀନ, ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ। ତେଣୁ ସେଇ କଥା ହରିଦାସ ମହାପୁରୁଷ କହିଲେ, କୁହୁକ ଭଳିଆ ଯେତେବେଳେ ଘଟଣା ଘଟିବ, ପରିବର୍ତ୍ତନ ସଂସାର ହେବ, ଚୁଟକିରେ ହେବ, କିମିଆ ଭଳିଆ ହେବ, ମେଜିକ ଭଳିଆ ହେଇଯିବ। ଆଉ ସେତେବେଳେ ଘାଟେ ଘାଟେ ସୈନ୍ୟ ରହିବେ ପୁଣ ଲୋ ମରୁଆ ଫୁଲ, ମେଳି ହିଂସା ଘୋର ରଣ ସଂଗ୍ରାମ ସଂସାର ହେବ। କ ଖ ଗ ଘ ଗଲା ପରେ ହଉଛି ଉଁ। କଣ କହିଲେ? କହିଲେ ଉଦୟସ୍ତ ଚୈତନ୍ୟ ରାତ୍ର ଦିବସ ନୋହିବ ବାରଣ ଲୋ
ମରୁଆ ଫୁଲ,
ଉଦୟ ଐଶାନ୍ୟ କୋଣ ଲୋ
ମରୁଆ ଫୁଲ, ଉଦୟ ଐଶାନ୍ୟ କୋଣ।
ଉଦୟସ୍ତ ଚୈତନ୍ୟ ରାତ୍ର ଦିବସ ନୋହିବ ବାରଣ। ସେ ଚୈତନ୍ୟଙ୍କ ଠାରେ ତୁ ମନ ରଖିଥା, ଉଦୟ ଅସ୍ତକୁ ତୁ ଧ୍ୟାନ ରଖିଥା। ବାବୁରେ, ଏ ଶରୀର ଭିତରେ ସେ ବୁଝାଉଛନ୍ତି, ଉଦୟ ଅସ୍ତକୁ ତୁ ଧ୍ୟାନ ରଖିଥା। ଜ୍ଞାନୀଗୁଣୀ ମଣ୍ଡଳୀ, ଚନ୍ଦ୍ର ରାତିରେ ହିଁ ଉଦୟ ହୁଅନ୍ତି, ନୁହେଁ ଦେଖା ଦିଅନ୍ତି, ଦିନରେ ସୂର୍ଯ୍ୟ ଦେଖା ଦିଅନ୍ତି। ତେଣୁ ଏ ଚନ୍ଦ୍ର ସୂର୍ଯ୍ୟ, ଏ ଉଦୟ ଅସ୍ତ ଉପରେ ତୁ ଧ୍ୟାନ ଦେ। ଅର୍ଥାତ୍ ପ୍ରାଣାୟାମ ମାଧ୍ୟମରେ ପ୍ରତ୍ୟେକ ମୁହୂର୍ତ୍ତରେ, ଶୟନେ ଭୋଜନେ ସ୍ୱପନେ ସ୍ନାନ ମାର୍ଜନେ ଜଳପାନେ, ପ୍ରତି ମୁହୂର୍ତ୍ତରେ, ସାଇକେଲ ଗଲାବେଳେ, କାର ଗଲାବେଳେ, ମୋଟର ସାଇକେଲ ଗଲାବେଳେ, ଟ୍ରେନରେ ଗଲାବେଳେ, ବସ୍ରେ ଗଲାବେଳେ, ଏରୋପ୍ଲେନ୍ ଗଲାବେଳେ, ଖାଇଲା ବେଳେ, ଶୋଇଲା ବେଳେ, ବସିଲା ବେଳେ, ପିଇଲା ବେଳେ, ସବୁ ପ୍ରତି ମୁହୂର୍ତ୍ତରେ ତୁ ଏ ପ୍ରାଣାୟାମ ଉପରେ ଧ୍ୟାନ ରଖ। ସୋହମ ହଂସ, ସୋହମ ହଂସ, ଇଏ ପବନ ଉପରେ ଧ୍ୟାନ ରଖ, ଉଦୟ ଅସ୍ତ ଉପରେ ତୁ ଧ୍ୟାନ ରଖ, ତାହେଲେ ସେ ଚୈତନ୍ୟକୁ ଦର୍ଶନ ତୁ କରିପାରିବୁ, ଭଗବାନଙ୍କୁ ତୁ ଦର୍ଶନ କରିପାରିବୁ ସଂସାର ଭିତରେ ରହି ରେ କଳିଯୁଗର ମଣିଷ। ହରିଦାସ ପୁନଶ୍ଚ କହିଲେ, ଉଁ ଗଲା, ଉଁ ପରେ କ'ଣ? ଚରେ କହିଲେ ଚାରି ରଖି ଚାରି ଗୁଣ ଚେତି ଏହି ନାମ କର ଭଜନ ଲୋ
ମରୁଆ ଫୁଲ,
ଚାରି ଯୁଗେ ଥିବୁ ଜାଣ
ଲୋ ମରୁଆ ଫୁଲ, ଚାରି ଯୁଗେ ଥିବୁ ଜାଣ।
ଚାରି ରଖି ଚାରି ଗୁଣ ଚେତି ଏହି ନାମ କର ଭଜନ। ତା ମାନେ କ'ଣ? ଭଲ ଭାବରେ ମାଳିକାକୁ ଅତି ସରଳ ଭାଷାରେ, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆମେ ପ୍ରାର୍ଥନା ଚ୍ୟାନେଲରେ ମାଳିକା ବଚନରେ ଆପଣମାନଙ୍କୁ ବୁଝିବା ପାଇଁ ଚେଷ୍ଟା କରୁଛୁ। ଏତେ ସରଳ ଭାଷାରେ ମାଳିକା ଲେଖାଯାଇ ନାହିଁ, ତେଣୁ ଅତି ସରଳ ଭାଷାରେ ବୁଝାଉଛୁ। କ'ଣ ୟାର ଅର୍ଥ? ହାଡ଼ିଦାସ ଯୋଉ କହିଲେ ଚରେ ବୋଲି, ଏ ମହାପୁରୁଷ ହାଡ଼ିଦାସ କି ଜ୍ଞାନୀ ଗୁଣୀ ମଣ୍ଡଳୀ, ହାଡ଼ିଦାସ କହୁଛନ୍ତି ଚାରି ରଖି ଚାରି ଗୁଣ ଚେତି ଏହି ନାମ କର ଭଜନ। ତା ମାନେ କ'ଣ? ଚାରି ରଖିକିରି ଚାରି ଗୁଣିବ, କେତେ ହେଲା? ଚାରି ଚଉ 16 ହେଲା। ହରିଦାସ କହିଲେ ଚେତି ଏହି ନାମ କର ଭଜନ, 16 ନାମ ରେ କଳିଯୁଗର ମଣିଷ, ଏ 16 ନାମକୁ ତୁ ଚେତନା ରଖିଥା 16 ନାମଟାରେ। କାହିଁକି ନା ହରେର ନାମ, ହରେର ନାମ, ହରେର ନାମ କେବଳମ କଳୌ ନାସ୍ଥୈବ ନାସ୍ଥୈବ ଗତିରନ୍ୟଥା। ଚୈତନ୍ୟ ମହାପ୍ରଭୁ କହିଲେ ରେ କଳିଯୁଗର ମଣିଷ, ପ୍ରଭୁ ନାମରେ ତୁ ମନ ନିବେଶ କର, ପ୍ରଭୁ ନାମକୁ ଭଜନ କର, ପ୍ରଭୁ ନାମକୁ ଚିନ୍ତନ କର, ପ୍ରଭୁ ନାମର ଜଣାଣ କର, ତାହେଲେ କଳିକଳ୍ପରୁ ତୁ ଉଦ୍ଧାର ପାଇଯିବୁ ସଂସାରର ବିଷୟ ବାସନା ଭିତରେ ତୁ ଥିଲେ ସୁଦ୍ଧା। କହିଲେ ଯେ ଯେତି ଏହି ନାମ କର ଭଜନ ଲୋ ମରୁଆ ଫୁଲ, ଚାରି ଯୁଗେ ଥିବୁ ଜାଣ। ତେଣୁ ଚାରି ଯୁଗରେ ନାମକୁ ତୁ ଯଦି ଧରିଥିବୁ ତାହେଲେ ତୁ ରହିପାରିବୁ। ପୁଣି ଚ ଗଲା, ଛରେ କହିଲେ ଛତିଆ ବଟରେ ହାଟ ଦୁଇ ଭାଇଙ୍କର ଲାଗିବ ନାଟ ଲୋ
ମରୁଆ ଫୁଲ,
22 ଅଙ୍କରେ ଭେଟ ଲୋ
ମରୁଆ ଫୁଲ, 22 ଅଙ୍କରେ ଭେଟ।
ଚ ଗଲା, ଚ ପରେ ହଉଛି ଛ। ଦେଖନ୍ତୁ କିଭଳି ଭାବରେ ଶବ୍ଦ ସଂଯୋଜନା ସେ କରିଛନ୍ତି। କେତେ ବଡ଼ ଜ୍ଞାନୀ ଗୁଣୀମଣ୍ଡଳୀ, ଦିବ୍ୟ ଦ୍ରଷ୍ଟା, କେତେ ବଡ଼। ଯଦି ଆମେ ତାଙ୍କୁ କବି ବୋଲି କହିବା, ତାଙ୍କୁ ଯଦି ସାହିତ୍ୟିକ ବୋଲି କହିବା, ତାଙ୍କୁ ଯଦି ଲେଖକ ବୋଲି କହିବା, ତାହେଲେ ହେ ଜ୍ଞାନୀ ଗୁଣୀମଣ୍ଡଳୀ, ତାଙ୍କ କବିତାର ଚାତୁରୀ କିଭଳି ଦେଖନ୍ତୁ, କିଭଳି ଭାବରେ ଶବ୍ଦ ସଂଯୋଜନା କଲେ ମହାପୁରୁଷ ହାଡ଼ିଦାସ। କହିଲେ ଯେ ଛତିଆ ବଟରେ ହାଟ, ଚ ପରେ ଛରେ ଲେଖିଲେ, ଛତିଆ ବଟରେ ହାଟ, ଦୁଇ ଭାଇଙ୍କର ଲାଗିବ ନାଟ। ଯେତେବେଳେ ଦୁଇ ଭାଇଙ୍କର ଛତିଆ ବଟରେ ନାଟ ଲାଗିବ, ସେତେବେଳେ ଛତିଆ ବଟରେ ହାଟ ହେଇଯିବ। କାହାଙ୍କର? ଲୋକମାନଙ୍କର। ହାଟରେ ଲୋକମାନେ ଅଧିକା ଗହଳ ଚହଳ ହେଉଥାନ୍ତି, ତେଣୁ ଛତିଆ ବଟରେ ଲୋକଙ୍କର ଗହଳି ଲାଗିବ, ହାଟ ଲାଗିବ। ସେ କେତେବେଳେ ନା 22 ଅଙ୍କରେ ଭେଟ। ଯେତେବେଳେ ହାଡ଼ିଦାସ ମହାପୁରୁଷଙ୍କର ଛତିଆ ବଟର ଧର୍ମଗାଦିର ଯେତେବେଳେ 22 ଅଙ୍କ ଚାଲୁଥିବ, ସେତେବେଳେ ଦୁଇ ଭାଇଙ୍କର ନାଟ ସେତେବେଳେ ଲାଗିବ, ଗଣ୍ଡଗୋଳ ଲାଗିବ ବୋଲି ମହାପୁରୁଷ ହାଡ଼ିଦାସ ମାଳିକାରେ କହିଦେଲେ। ବରୁଆ ଫୁଲ ମାଳିକାରେ ଚ ଛ ଗଲା, ଛ ପରେ ହେଉଛି କ'ଣ? ଜ। ଜରେ କ'ଣ ଲେଖିଲେ? ଯେ ଜଗନ୍ନାଥ ଭାବଗ୍ରାହୀ ନୀଳାଞ୍ଚଳ କ୍ଷେତ୍ରେ ରହିବେ ନାହିଁ ଲୋ
ଲୋ ମରୁଆ ଫୁଲ,
ଗୁପତେ ଜନମିବେ ଯାଇ ଲୋ ମରୁଆ।
ଲୋ ମରୁଆ ଫୁଲ, ଗୁପତେ ଜନ୍ମିବେ ଯାଇ।
ହାଡ଼ିଦାସ କହିଲେ, ରେ କଳି ଯୁଗର ମଣିଷ, ଦେଖିବ ଦିନେ ତୁମେ ନେତ୍ରରେ ଆସିବ ସେ ବେଳ। କି କୋଉ ବେଳ ନା ସ୍ୱୟଂ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ରତ୍ନ ସିଂହାସନ ତ୍ୟାଗ କରି ବଡ଼ ଦେଉଳକୁ ପୂର୍ଣ୍ଣ ମନ୍ଦିରକୁ ଶୂନ୍ୟ କରିଦେଇ, ଶ୍ରୀବତ୍ସ ଖଣ୍ଡଶାଳକୁ ଶୂନ୍ୟ, ପୂର୍ଣ୍ଣ ମନ୍ଦିରକୁ ଶୂନ୍ୟ କରିଦେଇ ଦିନେ ସମୟ ଆସିବ, ମାଳିକାରେ ମୁଁ ବଜ୍ରବାଣୀ କରିଦେଇ ଯାଉଛି ଯେ ଜଗନ୍ନାଥ ଭାବଗ୍ରାହୀ ସେ ନୀଳାଚଳ କ୍ଷେତ୍ରେ ରହିବେ ନାହିଁ। ସେ ନୀଳାଚଳ କ୍ଷେତ୍ରରେ ଦିନେ ରହିବେ ନାହିଁ। ଅତୀତରେ ଅନେକ ବାର ନୀଳାଚଳ କ୍ଷେତ୍ର ପ୍ରଭୁ ଛାଡ଼ିଛନ୍ତି, ପୁନର୍ବାର ନୀଳାଚଳ କ୍ଷେତ୍ରକୁ ପ୍ରଭୁ ପୁଣି ଥରେ ପ୍ରତ୍ୟାଗମନ କରିଛନ୍ତି। ଆଗକୁ କଳିଯୁଗ ଶେଷରେ ଭବିଷ୍ୟତରେ ଜଗନ୍ନାଥ ମହାପ୍ରଭୁ ସେ ନୀଳାଚଳ କ୍ଷେତ୍ର ତ୍ୟାଗ କରିବେ, ପୁଣି ପୁନର୍ବାର ପ୍ରତ୍ୟାବର୍ତ୍ତନ ପୁଣି କରିବେ। ଏଇ କଥାକୁ ହାଡ଼ିଦାସ ମରୁଆ ଫୁଲ ମାଳିକାରେ କହିଲେ, ଗୁପତେ ଜନ୍ମିବେ ଯାଇ, ଗୁପ୍ତରେ ପ୍ରଭୁ କଳିକି ରୂପରେ ସଂସାରେ ଜନ୍ମ ହେଇଥିବେ କଳିଯୁଗରେ। ଏଇ କଥାକୁ ମହାପୁରୁଷ ହାଡ଼ିଦାସ ମହାପୁରୁଷ କହିଲେ। ପୁନଶ୍ଚ ମହାପୁରୁଷ ଜ ଗଲା, ଝରେ କହୁଛନ୍ତି କ'ଣ କଳିଯୁଗର ଭବିଷ୍ୟତ? କହିଲେ ଝାଡ଼ଖଣ୍ଡ ଭୂମି ଜାଣ ଝିମିତେ ଆସିବେ କାଳ ଯବନ ଲୋମ
ଲୋ ମରୁଆ ଫୁଲ,
ନାଶ ଯିବେ ଦୁଷ୍ଟ ଜନ ଲୋମ।
ଲୋ ମରୁଆ ଫୁଲ, ନାଶ ଯିବେ ଦୁଷ୍ଟ ଜନ।
ଝାଡ଼ଖଣ୍ଡ ଭୂମି ଜାଣ ଝିମିଟେ ଆସିବେ କାଳ ଯବନ। କହିଲେ ସେ ଝାଡ଼ଖଣ୍ଡ ଆଡ଼ୁ କାଳ ଯବନ, କାଳର କହନ୍ତିନି, କାଳ ମାନେ କ'ଣ? ମୃତ୍ୟୁ। ତେଣୁ ମୃତ୍ୟୁର ସେଇ ଯବନ ମାନେ, କାଳ ଯବନ ମାନେ ମାଡ଼ି ଆସିବେ। ମହାପୁରୁଷ କହିଲେ ନାଶ ଯିବେ ଦୁଷ୍ଟ ଜନ। ସେତେବେଳେ ଦୁଷ୍ଟ ଲୋକମାନେ ସଂସାରେ ନାଶ ଯିବେ, ରହିବେ ନାହିଁ। ତେଣୁ ଜ ଝ ଗଲା, ତାପରେ ହେଉଛି କ'ଣ? ନିୟ। ନିୟରେ କ'ଣ କହିଲେ? କେତେବେଳେ ଇଏ ହେବ ନା ନିଶ୍ଚୟ ସତା ଈଶ ଠିକ ଭକ୍ତମାନେ ହୋଇ ଅଛନ୍ତି ରଙ୍କଲୋ
ଲୋ ମରୁଆ ଫୁଲ,
ଲୀଳା ହୋଇବ ଅନେକ ଲୋମର।
ଲୋ ମରୁଆ ଫୁଲ, ଲୀଳା ହୋଇବ ଅନେକ।
ମହାପୁରୁଷ କହୁଛନ୍ତି ନିଶ୍ଚୟ 27 ଠିକ। ହାଡ଼ିଦାସଙ୍କର ଗାଦି, ଛତିଆ ବଟର ଗାଦିର 27 ଅଙ୍କ ଆପଣ ଧରନ୍ତୁ ବା ଆପଣ 27 ମସିହା ବୋଲି ଧରିପାରନ୍ତି। ଏ କଥା ମହାପୁରୁଷ କହିଲେ ନିଶ୍ଚୟ 27 ଠିକ। ଇଏ 27 ହେଉଛି ନିଶ୍ଚିତ। ଯେତେବେଳେ କି ଭକ୍ତମାନେ ଅପେକ୍ଷା କରି ଅଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବେ, ଭଗବାନଙ୍କୁ ଦର୍ଶନ କରିବେ, ସେ କାଳିଆ ସାନ୍ତଙ୍କର କଳ୍କୀ ଅବତାର ରୂପକୁ ଭକ୍ତମାନେ ଦର୍ଶନ କରିବେ, ଅପେକ୍ଷା କରି ଅଛନ୍ତି। ଆଉ ଲୀଳା ହୋଇବ ଅନେକ, ସେତେବେଳେ ସଂସାରରେ ଜୋରେ ଲୀଳା ହେବ ପ୍ରଭୁଙ୍କର। କହିଲେ ନିୟ ଗଲା ପରେ ଟ ଟାଣ ତ ରହିବ ନାହିଁ, ଟାକି ବସି ଅଛି ସେ ମହାମାଇଲୋ
ଲୋ ମରୁଆ ଫୁଲ,
ଛତିଆ ବଟକୁ ଚାହିଁଲୋ।
ଲୋ ମରୁଆ ଫୁଲ, ଛତିଆ ବଟକୁ ଚାହିଁ।
ଠିକ କହିଲେ ସେ ଛତିଆ ବଟକୁ ଚାହିଁ ଟାକିକି ମହାମାଇ ରହିଅଛନ୍ତି ମା ଦୁର୍ଗା। ଆଉ ଠିକେ ହାଡ଼ି ଦାସ କହି କି ଠିକଣା ରହିବ ନାହିଁ ଲୋ।
ମରୁଆ ଫୁଲ।
ଥାପେ ଉଦେ ହଳ ସାଇଁ ଲୋ ମରୁଆ
ଫୁଲ।
ଥାପେ ଉଦେ ହଳ
ସାଇ।
ହରିଦାସ କହିଲେ, ମୁଁ ଠିକରେ କହୁଛି, ଏଇ ଘଟଣା ମାନ କଳି ଯୁଗରେ ଆଗକୁ ଘଟିବ। ମରୁଆ ଫୁଲ ମାଳିକାର ଆଲୋଚନା ଆଜି ଆମେ କରୁଥିଲେ।